ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ମାଛ ବଜାର ଅଞ୍ଚଳରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଅତିରିକ୍ତ ତହସିଲଦାର ଓ ନିରାକାରପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଏହି ଉଚ୍ଛେଦ କାର୍ଯ୍ୟ କରିଛନ୍ତି। ସୂଚନା ଅନୁସାରେ ପହିଲି ପ୍ରଧାନ ଦୀର୍ଘ ଦିନ ଧରି ଉକ୍ତ ସ୍ଥାନରେ ଏକ ଚା ପାନ ଦୋକାନ କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। ପରେ ସୁରେଶ କୁମାର ବେହେରା ସେହି ଦୋକାନ ପଛପଟରେ ଜମି କ୍ରୟ କରି ଘର ନିର୍ମାଣ କରି ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଜମି ଜମା ସମ୍ପର୍କିତ ବିବାଦ ସୃଷ୍ଟି ହୋଇଥିଲା। ସୁରେଶ ବେହେରା ଚା ପାନ ଦୋକାନ ହଟାଇବା ପାଇଁ ପହଲି ପ୍ରଧାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ବିବାଦ ସମାଧାନ ହେବାର ବଜାୟ ଆହୁରି ଜଟିଳ ହୋଇଥିଲା। ଶେଷରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ସୁରେଶ କୁମାର ବେହେରାଙ୍କ ପକ୍ଷରେ ରାୟ ଦେଇ ଅବୈଧ ଭାବେ ଥିବା ଚା ପାନ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଦୋକାନ ଘରକୁ ଉଚ୍ଛେଦ କରିଥିଲେ। ଏହି ସମୟରେ କେତେକ ସ୍ଥାନୀୟ ଲୋକ ଉଚ୍ଛେଦକୁ ବିରୋଧ କରିଥିଲେ, କିନ୍ତୁ ପୋଲିସ ଉପସ୍ଥିତିରେ ପ୍ରଶାସନ କାର୍ଯ୍ୟକୁ ସଫଳତାର ସହ ଶେଷ କରିଥିଲା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।